ବିଜେଡ଼ି କ'ଣ ଆଣିଛି ସେ କଥା ମୁଁ କହିପାରିବି ନାହିଁ। ଆମେ ଆଣିଛୁ, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଜାଣିଛନ୍ତି ଭୋଟ ଚୋରି। ଆମେ ତ ଇଭିଏମ୍ ହ୍ୟାକ୍ କଥା କହୁଥିଲୁ, ବର୍ତ୍ତମାନ ଆମେ ଜାଣିନଥିଲୁ ଯେ ଇସିଆଇ ବି ପୁରା ହ୍ୟାକ୍ ହେଇଯାଇଛି, ପୁରା ପଳେଇଛି। ଯେଉଁ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ସବୁବେଳେ କହନ୍ତି "ଏକ ହେ ତ ସେଫ୍ ହେ", ସେଇ "ଏକ ହେ ତ ସେଫ୍ ହେଟା କ'ଣ ଆମେ ଏବେ ବୁଝିପାରିଲୁ। ସତ୍ତାଧାରୀ ଦଳ ବିଜେପି ଏବଂ ECI, Election Commission of India ମିଶିକି ଅଛନ୍ତି, ତେଣୁ ସେଫ୍ ସାଇଡ଼୍ରେ ଅଛନ୍ତି। ଏକ ହେ ତ ସେଫ୍ ହେ, ସେ ସେଇ ଉଦ୍ଦେଶ୍ୟରେ କହୁଥିଲେ। ଆମେ ସ୍ପଷ୍ଟ ଚିତ୍ର ଏବେ ଜାଣିପାରିଲୁ। ଦେଖନ୍ତୁ, ମାନେ ଇଏ ଲୋକଙ୍କ ସରକାର ନୁହେଁ, ଇଏ ଭୋଟ ଚୋରି ସରକାର। ଆମେ ମାଗିଲୁ ଡିଜିଟାଲ ଡାଟା, ଏ ସେମାନଙ୍କ ପାଇଁ ହେଇଗଲା କଣ୍ଟା, ଦେବେନି, ଡିଲିଟ୍ କରିଦେଉଛନ୍ତି। ଆମେ ତାଙ୍କୁ ଡିଜିଟାଲ ଡାଟା ଯଦି ମିଳିଯାଉଛି, ଘଣ୍ଟାକରେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଏତେ ବଣ୍ଡଲ ବାଲା ଗୋଟେ କାଗଜ ବଢ଼େଇ ଦେଲା ECI, Election Commission of India। ସେ ଭାବିନଥିଲା ଯେ ଆମେ ତା ଭିତରୁ ଡାଟା କାଢ଼ିବୁ ସ୍କ୍ରୁଟିନି କରିକି। କ'ଣ ନା ଏବେ କୋର୍ଟ ଆଫିଡେଭିଟ୍ କଥା ଉଠୁଛି। ଆଜ୍ଞା, ଆମେ କାହିଁ ଆଫିଡେଭିଟ୍ କରାଯିବ? ତଥ୍ୟ କାହାର? ଯେଉଁ ବଣ୍ଡଲ ଦେଲା ସେ କିଏ ଦେଇଛି? Election commission of India. ତମରି ତଥ୍ୟ ମାନୁଆଲି ଆମେ କାଢ଼ିଲୁ, ମହାଦେବପୁରାର କାଢ଼ିଲୁ, ଗୋଟେ ମାନେ ବିଧାନସଭା ଲୋକସଭାର ପୁରା ତଥ୍ୟ ଦିଆଯାଇଛି। ଆପଣ ପାଞ୍ଚଟି ପର୍ଯ୍ୟାୟରେ ମାନେ ଭୋଟ ଚୋରି କରିକିରି ଭୋଟ ଧାନ୍ଦଲି କରୁଛନ୍ତି, ଭୋଟ ଧାନ୍ଦଲି କରିକିରି ସରକାର ଅଛନ୍ତି, ନହେଲେ ଆଜି ମୋଦିଜୀ ନଥାନ୍ତେ ପ୍ରଧାନମନ୍ତ୍ରୀ। ବିଜେଡ଼ି ଚୋରି କରୁଥିଲା କି ନାହିଁ ମୁଁ କହିବିନି, ମୁଁ ବିଜେପି କଥା କହୁଛି। ଆପଣ ଚୋରି କଥାଟା କେମିତି କହୁଛନ୍ତି? ଚୋରିଟା କ'ଣ? ଚୋର ଚୋରି ପୁଣି ଦେଖି ଯାଇକି କରିବ ନା ନାହିଁ? ଚୋର ଚୋରି କେମିତି କରିବ? ଚୋର ଦେଖି ଚାହିଁ କରିବ ନା ନାହିଁ? ତାଙ୍କୁ 25ଟି ଆସନ ତ ଦରକାର ଥିଲା। ଚୋରି ଯିଏ କରିବ ସେ ବୁଦ୍ଧି ସୁଦ୍ଧି ଖଟେଇକି କରିବ। ପୋଲିସଠୁ ଚୋର ବେଶୀ ଚାଲାକ, ସେଟା ଭୁଲି ଯାଆନ୍ତୁନି। ଯିଏ ଚୋରି କରିବ ସବୁ ଚୋରି କରିବନି, ସେ କ'ଣ ଏତେ ବୋକା? ଶାସନରେ ରହିବେ ନା ଚୋର ଧରା ପକେଇବେ? ଆପଣ କୁହନ୍ତୁ। ପାଞ୍ଚଟି ପର୍ଯ୍ୟାୟରେ କରୁଛନ୍ତି, ମୁଁ କହିଦେଉଛି। ଗୋଟେ ଇନଭ୍ୟାଲିଡ୍ ଆଡ୍ରେସ୍ ରହୁଛି ତାଙ୍କର। ଆଡ୍ରେସ୍ ଆପଣ ଯିବେ, ଘର ଆଡ୍ରେସ୍ ନମ୍ବର ହେଲା 00 ପାଇବେ। ଗୋଟେ 10 ବାଇ 10 ଘରେ 80 100 ଭୋଟର, ଯେଉଁଟା ଇଣ୍ଡିଆ ଟୁଡେ ବି ଦେଖେଇଛି। ଫେକ୍ ଭୋଟର୍ସ, ଜଣେ ଲୋକ ପାଞ୍ଚ ଥର ଛଅ ଥର ଭୋଟ ଦେଉଛି ଏଇ ନିର୍ବାଚନ ମଣ୍ଡଳୀ, ଅଲଗା ନିର୍ବାଚନ ମଣ୍ଡଳୀ ପାଞ୍ଚ ଛଅ ଥର। ତାପରେ ଆମେ ଯଦି ଫେକ୍ ମାନେ ଫଟୋ, ମାନେ ଫଟୋ ଯେଉଁ ଦିଆହେଇଛି ତାକୁ ଆପଣ ଯେତେ ଜୁମ୍ କରନ୍ତୁ ମୁହଁ ଦେଖିପାରିବେନି, ଚିହ୍ନି ପାରିବେନି ଲୋକକୁ, ନହେଲେ ଫଟୋ ହିଁ ନାହିଁ। ଆଉ ଗୋଟେ ହେଲା ଫର୍ମ 6ର ମିସୟୁଜ୍। ଫର୍ମ 6 ହେଉଛି ସାଧାରଣତଃ ନ୍ୟୁ ଭୋଟର୍ସଙ୍କ ପାଇଁ। ନ୍ୟୁ ଭୋଟର୍ସ ଆଜ୍ଞା କ'ଣ 80 ବର୍ଷର ଗୋଟେ ଲୋକ ନ୍ୟୁ ଭୋଟର୍ସ, ଯିଏ ପେନସନ୍ ମରିବା ଉପରେ ଥିବ, ନ 70 ବର୍ଷର ଜଣେ ନ୍ୟୁ ଭୋଟର୍ସ? କିଏ ଚୋରି କଲା? ମୁଁ ଆପଣଙ୍କୁ ଟିକେ ଆଗରୁ କହିଲେ, ଆପଣ ବୁଝିଲେନି କି? ବୁଝିପାରିଲେନି? ସବୁ ଜାଗାରେ ଚୋରି କଲେ କ'ଣ ହବ? ସେଠି ପରା ଆମର ଛଅ ଜଣ ବିଧାୟକ ଅଛନ୍ତି। ସବୁ ଚୋରି ହବନି, ସବୁ ଚୋରି ହବନି। କେଉଁ ଅଙ୍କଟା କଷିକିରି ସେମାନେ ନେବେ, କେଉଁ ଅଙ୍କଟା ଆପଣ କେତେ ଯେଉଁମାନେ ବି ବିଜେପି ଓଡ଼ିଶାରେ ଯେଉଁ ଭୋଟ ଚୋରି ହେଇଛି, 42 ଲକ୍ଷ, 42 ଲକ୍ଷର ଭୋଟ ଜାଲିଆତି ହେଇଛି। ଏଡିଆର୍ ରିପୋର୍ଟ ମଧ୍ୟ କହୁଛି, ଏଡିଆର୍ ରିପୋର୍ଟ ମଧ୍ୟ କହୁଛି। ଇଲେକ୍ସନ୍ କମିଶନ ଗଠନ ବେଳେ ବି କେମିତି ଗଠନ ହେଇଛି ଆପଣ ଜାଣିଛନ୍ତି ତ? ତିନି ଜଣିଆ କମିଟି ରହିବା କଥା, ତିନି ଜଣିଆ କମିଟିକୁ ତିନି ଜଣିଆ ଗୋଟେ ମେମ୍ବର ସିଲେକ୍ଟ କରିବା କଥା, ଯେଉଁଥିରେ ରହିବେ ପ୍ରଧାନମନ୍ତ୍ରୀ, ଏଲ୍ଓପି ଆଉ Chief Justice of India। Chief Justice of ଇଣ୍ଡିଆକୁ ବାଦ ଦେଇକି କରାଯାଇଥିଲା। ଇଲେକ୍ସନ୍ କମିଶନ ଗଠନ ପାଖରୁ ପରେ ଆମେ ପ୍ରଶ୍ନ ଉଠାଉଛୁ, କେଉଁଭଳି ଭାବରେ ଧାନ୍ଦଲି କରିଛନ୍ତି କମିଶନ, କେଉଁଭଳି ଭାବରେ ଗଠନ କରାଯାଇଛି। ଆମେ ଯେତେ ଆଚ୍ଛା ଗୋଟେ କଥା, ଆମେ ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଉପରେ ପ୍ରଶ୍ନ କରୁଛୁ। ଡାଟା କିଏ ଦେଇଛି? ସେ ବଣ୍ଡଲ କିଏ ଦେଇଛି? Election commission of India. ଆଉ ବିଜେପି କାହିଁ ପ୍ରବକ୍ତା ହେଇଯାଉଛି? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଓକିଲ କିଏ? ବିଜେପି। ମୁଁ ଦିଅଙ୍କ ଘରେ କିଏ ନା କଦଳୀ ଖାଇନି ମୁଁ, ଏଭଳି କଥା। ଆମେ ତ ଇସିଆଇକୁ କ୍ୱେଶ୍ଚିନ୍ କରୁଛୁ ଗଣତନ୍ତ୍ର ବ୍ୟବସ୍ଥାରେ। ତ ଇଏ ଲୋକଙ୍କ ସରକାର ନୁହେଁ, ଭୋଟ ଚୋରି ସରକାର, ଆମେ ବାର ବାର କହୁଛୁ।